ଢେଙ୍କାନାଳରେ ଆରମ୍ଭ ହୋଇଥିବା ପ୍ରସିଦ୍ଧ ଜୋରନ୍ଦା ମେଳାର ଆଜି ଦ୍ୱିତୀୟ ଦିନ। ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ମହିମା ସମାଜ ପକ୍ଷରୁ ଏନେଇ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଘ ଚତୁର୍ଦ୍ଦଶୀ, ଗୁରୁ ପୂର୍ଣ୍ଣିମା ଓ ବାବା ପୂର୍ଣ୍ଣିମା ଭାବେ ପାଳିତ ହେଉଛି ଏହି ମେଳା। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଚଳିତ ବର୍ଷ 3 ଦିନ ଧରି ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ହଜାର ହଜାର ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ ପାଇଁ ଏଠାକୁ ଆସୁଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ରାସ୍ତାଘାଟ, ପାଣି, ଆଲୋକ ଏବଂ ଆଶ୍ରୟସ୍ଥଳୀର ସୁବନ୍ଦୋବସ୍ତ କରାଯାଇଛି। ସାରା ବିଶ୍ୱରେ ଶାନ୍ତି ବାର୍ତ୍ତା ବହନ କରୁଥିବା ମହିମା ପୀଠରେ ମାଘ ମେଳା ଚଳିତ ଥର 146 ବର୍ଷରେ ପଦାର୍ପଣ କରିଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଆଜି ପ୍ରସିଦ୍ଧ ଜୋରନ୍ଦା ମେଳାର ଦ୍ୱିତୀୟ ଦିନ। ଆପଣ ପ୍ରଥମେ କୁହନ୍ତୁ, ସକାଳୁ ସକାଳୁ ପରିବେଶ କେମିତି ଦେଖୁଛନ୍ତି ଏବଂ ଭକ୍ତଙ୍କ ଭିତରେ କିଭଳି ଉତ୍ସାହ ରହିଛି, ସାଧୁ ସନ୍ଥଙ୍କ ଭିତରେ କିଭଳି ଆବେଗ ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଆଜି ହେଉଛି ଜୋରନ୍ଦା ମେଳା ବା ବିଶ୍ୱ ପ୍ରସିଦ୍ଧ ମାଘ ମେଳାର ଦ୍ୱିତୀୟ ଦିନ, ଯାହାକୁ ଗୁରୁ ପୂର୍ଣ୍ଣିମା ବା ଦେଶ ପୂର୍ଣ୍ଣିମା ହିସାବରେ ଲୋକମାନେ ପାଳୁଛନ୍ତି। ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ସକାଳୁ ସକାଳୁ ଆରମ୍ଭ ହୋଇଗଲାଣି। ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ ଝାଡ଼ ଦୀପ ପ୍ରଜ୍ୱଳନ କରିବା ପାଇଁ। ବିଶ୍ୱବାସୀଙ୍କର ଶାନ୍ତି ଉଦ୍ଦେଶ୍ୟରେ ବା ସମସ୍ତଙ୍କର ମଙ୍ଗଳ କାମନା କରି ମହଣ ମହଣ ଘିଅ ପୋଡ଼ାଯିବ। ତେବେ ସିଧାସଳଖ ଜାଣିବା ଏଇ ଯୋଉ ଲୋକମାନେ ଅଛନ୍ତି ବା ଶ୍ରଦ୍ଧାଳୁ ଅଛନ୍ତି, କଣ ରହିଛି ସେମାନଙ୍କ ଭିତରେ ଉତ୍ସାହ, କଣ କହିବେ ଆଜ୍ଞା, କିଭଳି ଭାବରେ ଚାଲିଛି ଜୋରନ୍ଦା ମେଳା?
ଜୋରନ୍ଦା ମେଳାର ଆଜି ଦ୍ୱିତୀୟ ଦିନ, ଆଉ ଲକ୍ଷ ଲକ୍ଷ ଲୋକ ଆସିକି ପହଞ୍ଚିଛନ୍ତି। 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବି ପ୍ରଥମ ଦିନରେ ଆସି ଶାନ୍ତି ଶୃଙ୍ଖଳାର ସହ ଝାଡ଼ ଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ଦ୍ୱିତୀୟ ଦିନରେ ମୁଁ ଭାବୁଛି ବି ବେଶ ଭଲରେ ଚାଲିବ। ଆଉ ମେଳା ତ ଲାଗି ରହିଛି। 20, 21 ତାରିଖ ଆମର ମହୋତ୍ସବ ହବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହବ। ସିନେକାର ତାରକା ଜଗତର, ସିନେ ଜଗତର କଳାକାରମାନେ ବି ଆସିବେ। ଆଉ ଲୋକ ବହୁତ ଉତ୍ସାହ ଯେ ଆଜି ଧ୍ୱନି ମନ୍ଦିରରେ କେମିତି ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରିବେ।
କୋଉଠୁ ଆସିଛନ୍ତି ଆଜ୍ଞା, ଆଉ କଣ ବିଶ୍ୱାସ ରହିଛି ଆପଣଙ୍କର?
ଆମେ ଆସିଛୁ ଭଦ୍ରକ ଜିଲ୍ଲା ବାସୁଦେବପୁରରୁ। ଆଉ ଏଠି ମହିମା ଧର୍ମର ଭକ୍ତ ସମ୍ମିଳନୀ ହେଉଛି ଏବଂ ସାଧୁ ସନ୍ଥମାନଙ୍କର ସମାବେଶରେ ବିଶ୍ୱ ପ୍ରସିଦ୍ଧ ଏ ମହିମା ମେଳା। ମାଘ ପୂର୍ଣ୍ଣିମାର ଆଜି ଦ୍ୱିତୀୟ ଦିନ। ସାଧୁ ସନ୍ଥମାନଙ୍କର ବହୁତ ଭିଡ଼ ଲାଗି ରହିଛି ଏବଂ ଭକ୍ତମାନେ ବହୁତ ଆସିଛନ୍ତି। କାଲି 10,000 10 ଲକ୍ଷ ଲୋକରୁ ଅଧିକ ଥିଲେ, ଆଜି ମଧ୍ୟ ତାର ଅଧିକ, କାରଣ ଯେଉଁ ଶହୀଦମାନଙ୍କ ପାଇଁ ଯେଉଁ ପ୍ରଚାର ହୋଇଗଲା।
ଆପଣ ଶୁଣୁଥିଲେ ପୂଜା, ଯେ ଯେଭଳି ଭାବରେ ଉତ୍ସାହ ରହିଛି ଲୋକମାନଙ୍କ ମନରେ ଏବଂ ଶ୍ରଦ୍ଧାଳୁମାନେ ଲକ୍ଷାଧିକ ସଂଖ୍ୟାରେ ସକାଳୁ ସକାଳୁ ଭିଡ଼ ଜମିଲାଣି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଏଇଠି ଅପେକ୍ଷା କରିବେ। ଶୂନ୍ୟ ମନ୍ଦିରରେ ଶୂନ୍ୟ ମହାପ୍ରଭୁଙ୍କୁ ମହଣ ମହଣ ଘିଅ ଢାଳି କିଭଳି ଭାବରେ ବିଶ୍ୱର ଶାନ୍ତି ଉଦ୍ଦେଶ୍ୟରେ ସେମାନେ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିବେ।
ନିହାତି ରାଜଶ୍ରୀ, ନିହାତି ଦୀପ ପ୍ରଦୀପ ପ୍ରଜ୍ୱଳନ ଦେଖିବା ପାଇଁ ହଉ, ବିଭିନ୍ନ ମାନସିକ ପୂରଣ ପାଇଁ ହଉ, ବର୍ତ୍ତମାନ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହେବାରେ ଲାଗିଛି, ଯାହା ଆପଣ କହୁଛନ୍ତି।
ପୂଜା,
ଯେହେତୁ 3 ଦିନ ଧରି ଚାଲୁଛି, ଆଗକୁ ମଧ୍ୟ ଏଭଳି ଭିଡ଼ ଦେଖିବାକୁ ମିଳିବ। ଧନ୍ୟବାଦ।